Friends, welcome to my channel. ଆପଣ ଶିରିଡ଼ି ସାଇ ଧାମ ବୁଲିବାକୁ ଚାହୁଁଛନ୍ତି କି? ତ ଯଦି ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେଉଁଠି ରହିବେ, କେମିତି ଦର୍ଶନ କରିବେ, ପୁରା ଇନଫର୍ମେସନ୍ ଏଇଥିରେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଆସି ସାଇ ଭକ୍ତି ନିବାସରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, 5 ଟଙ୍କାରେ ଆପଣ ଟିଫିନ୍ ପାଇପାରିବେ। ତେଣୁ ମୁଁ ଗଲି ଲାଇନ୍ ଲଗାଇବା ପାଇଁ। ତ ବହୁତ ସମୟ ଲାଇନ୍ ଲଗେଇ ସାରିଲା ପରେ ମୋତେ ମିଳିଯାଇଥିଲା 5 ଟଙ୍କାରେ ଟିଫିନ୍। ତ ଟିଫିନ୍ କରିସାରି ଆମେ ଆସିଲୁ ରିସେପସନ୍କୁ। ରିସେପସନ୍ରେ ଆମେ ID proof ଦେଖାଇ ସାରିଲା ପରେ ଆମକୁ ରୁମ୍ ମିଳିଗଲା। କିନ୍ତୁ ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ବହୁତ କଷ୍ଟରେ ରୁମ୍ ଚାବି ମିଳିଲା। କ'ଣ ପ୍ରୋବ୍ଲେମ୍ ହେଲା ସାର୍ ଟିକେ କହିବେ। ଏଇଠି କୁହ, କ'ଣ ପ୍ରୋବ୍ଲେମ୍ ହେଲା?
ତ କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାରେଜ୍ ସାର୍ଟିଫିକେଟ୍ ନହେଲେ ରିଟର୍ନ।
ହୋଟେଲରେ ଆଲାଉ କରୁନାହାନ୍ତି। ତେଣୁ ଯିଏ ବି ଆସୁଛନ୍ତି ଆଉ ମନେ ପଡ଼ିଲା ଲାଷ୍ଟକୁ।
ରୁମ୍ରେ ଥିଲା ସାର୍ଟିଫିକେଟ୍।
ମ୍ୟାରେଜ୍ ସାର୍ଟିଫିକେଟ୍ ନିହାତି ଜରୁରୀ, ନହେଲେ
ମ୍ୟାରେଜ୍ ସାର୍ଟିଫିକେଟ୍ରେ ମିଳିବା ବହୁତ କଷ୍ଟକର।
ବହୁତ ପ୍ରୋବ୍ଲେମ୍ ହେଲା, ଅଧଘଣ୍ଟାଏ।
ଆମର ଅଛି ଡି ବ୍ଲକରେ। ତ ଡି ବ୍ଲକ୍ ଗଲା ପରେ ଦେଖିବ ରୁମ୍ କ'ଣ।
ଦେଖିପାରୁଥିବେ, ସାଇ ଭକ୍ତି ନିବାସରେ କେତେ ବଡ଼ ବଡ଼ ବିଲ୍ଡିଂ ଆଉ ସବୁ ଏ, ବି, ସି, ଡି, ସେପଟେ ଜି, ଆମର ଡି। ପୁରା ମସ୍ତ ହେଇଛି ବିଲ୍ଡିଂ ତ।
ମିଲି।
ତ ଫ୍ରେଣ୍ଡସ୍, ଆମେ ଆସି ଡି ବ୍ଲକ୍ରେ ପହଞ୍ଚିଗଲୁ। ତ ଏଠି ରିସେପସନ୍ରେ ସାଇନ୍ କରି ଆମେ ଏବେ ରୁମ୍କୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଏଇ ଟାଇପ୍ର ବିଲ୍ଡିଂ। ତ ସାଇନ୍ ସରିଗଲା। ତ ଏବେ ଚାଲନ୍ତୁ ରୁମ୍କୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଆମେ ଆସି ରୁମ୍ରେ ପହଞ୍ଚି ସାରିଲାଣୁ। ଶିରିଡ଼ି ସାଇ ସଂସ୍ଥା ତରଫରୁ ଏଇ ରୁମ୍ ଆପଣମାନଙ୍କୁ 250 ରୁପିଜ୍ରେ ମିଳିଯିବ। ତ ଏଠି ବେଶୀ ଦିନ ରହିପାରିବେନି, 2 ଦିନ ହିଁ ରହିପାରିବେ, ତାଠୁ ବେଶୀ ଦିନ ଆପଣ ରହିପାରିବେ ନାହିଁ। ତ ଦେଖନ୍ତୁ, ରୁମ୍ ଥିଲା କିଛି ଏଇଭଳି। ତ ଏପଟେ ତିନିଟା ବେଡ଼୍ ପଡ଼ିଛି, ଆରାମସେ ଜଣେ ଫ୍ୟାମିଲି ପୁରା ରହିପାରିବେ। ତ ଏପଟେ ବେସିନ୍ ଆଉ ବାଥରୁମ୍। ବାସ୍, ରୁମ୍ ପୁରା ଓକେ। ତ ଦେଖିପାରୁଥିବେ।
ଆଉ ତିନି ଜଣ ଆରାମରେ ଶୋଇପାରିବେ ନା? ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଯିବା ଦର୍ଶନ କରିବାକୁ।
ଫ୍ରେଣ୍ଡସ୍, ଏବେ ଗାଧୋଇ ପାଧୁଆ ସରିଗଲା। ତ ସକାଳୁ କିଛି ଖିଆପିଆ ହେଇନି। ତ ଏବେ ଆଉ 5-10 ମିନିଟ୍ ପରେ ମିଲି ଏପଟେ ଆମର ରେଡ଼ି ହେଉଛି। ତ ଯେବେ ତାର ମେକଅପ୍ ପେଣ୍ଟିଂ ଫେଣ୍ଟିଂ ସରିଯିବ, ତାପରେ ଆମେ ଯିବା ଆଉ ବାହାରକୁ ଟିକେ ଖାଇଦେବା। ତାପରେ ଯିବା ଶିରିଡ଼ି। ଶିରିଡ଼ି ଠାକୁରଙ୍କ ଦର୍ଶନ ସରିଲା ପରେ ଶନି ଶିଙ୍ଗଣାପୁର ଯିବା। ଚାଲନ୍ତୁ।
ନିଜେ ଅଧଘଣ୍ଟା ହେଲାଣି ପେଣ୍ଟିଂ କରୁଛନ୍ତି।
ହଁ, ଠିକ୍ ଅଛି। ଏବେ ଯିବା ତ?
ହଁ।
ଚାଲ, ବାହାରିଲୁ।
କ୍ରିମ୍ ଲଗେଇ ଦଉଛି, କ୍ରିମ୍ ଲଗେଇ ଦଉଛି।
ଘଣ୍ଟାଟା ହେଲାଣି, ଚାଲିଛି।
ଭଗବାନ, ଆଁ?
ଘଣ୍ଟାଟା ହେଲାଣି, ଚାଲିଛି ଆଉ।
ଘଣ୍ଟାଟା ହେଲାଣି, ନିଜେ ବାଥରୁମରେ ବସିଲେ ଦେଢ଼ ଘଣ୍ଟା।
ମିଛ କଥା।
ମାନେ ଭଲ ଅଛି ସବୁ, ମାନେ ସୁବିଧା ଅଛି। ଆପଣଙ୍କୁ ରୁମରେ ପହଞ୍ଚିଲେ ପୁରା ଭଲସେ କହିବୁ କେମିତି କ'ଣ।
ଠିକ୍ ଅଛି, ଚାଲନ୍ତୁ ବୁଲି ନେବା ଶିରିଡ଼ି ଧାମ ଯାତ୍ରା।
ତ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ 9ଟା, ଆଉ 9ଟା ନା 9:20 ହେଲାଣି, 9:20 ହେଲାଣି। ଆଉ ଆମେ ବାହାରିଗଲୁ। ତ ସାର୍ ଆମର ରେଡ଼ି, ଏବେ ଯାଉଛୁ ଦର୍ଶନ କରିବୁ। ରାମ ଶ୍ରୀ ସାଇ ରାମ ସଦ୍ଗୁରୁ ସାଇ। ଚାଲନ୍ତୁ ଯିବା।
ଏଠି ପୁରା ପାଗଳ ହେଇଗଲାଣି 5 ଟଙ୍କିଆ ପ୍ରସାଦ ଖାଇବ ବୋଲି। ତାକୁ କହୁଛି କାଲି ଆମେ ରହିବା, ପରଦିନ ରହିବା। ତ ପ୍ରସାଦ ଖାଇଲା ବେଳକୁ ଖାଇଦେବା, ପ୍ରୋବ୍ଲେମ୍ ନାହିଁ। ଏବେ ଫାଷ୍ଟ ଠାକୁର ଦର୍ଶନ କରିବା, ତାପରେ ଦେଖିବା। କିନ୍ତୁ ଏଠି କାନ୍ଦିକିରି ପାଗଳ ହେଇଗଲାଣି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି ବୋଲି ପାଗଳ ହେଇଗଲାଣି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ, ସମସ୍ତେ ୱେଟ୍ କରିଛନ୍ତି ବସ୍କୁ। ତ ଶିରିଡ଼ି ସାଇ ସଂସ୍ଥା ତରଫରୁ ଏଠି ଫ୍ରି ବସ୍ ଆଭେଲେବୁଲ୍ ଅଛି, ଯାହାକି ଆପଣଙ୍କୁ ନେଇକି ଶିରିଡ଼ି ସାଇ ମନ୍ଦିର ପାଖରେ ଛାଡ଼ିବ, ପୁଣି ନେଇକି ଆସିବ ହୋଟେଲ ରୁମ୍କୁ।
ଏବେ ବସ୍କୁ ଅପେକ୍ଷା କରିଛୁ, ଫ୍ରି ବସ୍, ଫ୍ରି। ଦେଖିପାରୁଥିବେ, ସମସ୍ତେ ବସ୍କୁ ୱେଟ୍ କରୁଛନ୍ତି। ସାଇବାବାଙ୍କ ଟ୍ରଷ୍ଟ ତରଫରୁ ବସ୍ ଆସିଲେ ଆମେ ସମସ୍ତେ ଯିବୁ। ଭଲ ସୁବିଧା, ମାନେ ଏଠି ଯେଉଁ ସୁବିଧା କେଉଁଠି ମିଳିବନି। ଫାଇନାଲି ବସ୍ ଆସିଗଲା, ଦେଖିପାରୁଥିବେ।
ଶ୍ରୀ ସାଇବାବା।
ତ ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ଆସି ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚିଗଲୁ। ଓମ୍ ସାଇରାମ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଶିରିଡ଼ି ସାଇ ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ଗେଟ୍ ନମ୍ବର 2ରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ, ଯେହେତୁ ଭିତରେ ଫୋନ୍ ଆଲାଉ ନାହିଁ, ଆମେ କାଉଣ୍ଟରରେ ଫୋନ୍ ରଖିଦେଇ ଯିବା। ତ ଏଠି ଦେଖନ୍ତୁ, କାଉଣ୍ଟରରେ ଓନ୍ଲି 5 ରୁପିଜ୍ରେ ଆମେ ଫୋନ୍ ରଖିଦେଇ ଯିବୁ। ତାପରେ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖି ଭଗବାନଙ୍କୁ ଦର୍ଶନ କରିବାକୁ ଯିବୁ।
ଫାଇନାଲ 6 ଘଣ୍ଟା ପରେ ଆମେ ଦର୍ଶନ କଲୁ। ଆଜି ଯେହେତୁ ଶନିବାର ଥିଲା, ଗହଳି ମାନେ କୋଉ ରେଟ୍ର ଗହଳି ଥିଲା। ସଟରଡେ ସଣ୍ଡେ ପ୍ରବଳ ଗହଳି। ତ ଆଜି ପୁରା 6 ଘଣ୍ଟା ଲାଇନରେ ଠିଆ ହେଇ ଭଗବାନଙ୍କ ଭଲସେ ପୁରା ଦର୍ଶନ କଲୁ। ଜୟ ବୋଲ ଶ୍ରୀ ସାଇରାମ କି ଜୟ।
ଶ୍ରୀ ସାଇରାମ ନୁହଁ, ଶ୍ରୀ ସାଇ।
ମାନେ ଭୋକ ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ, ଖାଇବା ଅର୍ଡ଼ର କରିସାରିଲୁଣି, ଆଉ ବସିଛୁ ଖାଇବା ଥାଳିକି ଅପେକ୍ଷା। ଖାଇବା ଖାଇବୁ କି ଥାଳିକି ବି ଖାଇଦେବୁ, କାରଣ ଏତେ ଜୋର ଭୋକ। ଆଉ ହାଲତ ଖରାପ, ମାନେ ଇଏ କରିବା ସବୁ ତ ସାଇବାବାଙ୍କର। ଏଠି ଗୋଟେ ଦେଖନ୍ତୁ, lunch dinner unlimited food, waste extra charge 50 rupees। ତମର ବଳିବ ନା?
ମୋର ବଳିବ, ପୁରା ଥାଳି ଛାଡ଼ିଦେବି, ଥାଳି କିଛି
ଏଠି ପୁରା ଏଇ ଆଇଟମ୍ ଖାଇଦେଉନ। ବିରିୟାନୀ ଆସିଲା। ସାର୍ ଆମର ଆଉ ମୋତେ ଅନଉନାହାନ୍ତି। ଖାଇବା ଆସିଗଲା। ବର୍ତ୍ତମାନ ଟାଇମ୍ 5ଟା। ତ ଆମର ସାର୍ ଟିକେ କଫି ପିଇବେ, ତ କଫି ପିଇବାକୁ ପଳେଇ ଆସିଲେ। କଫି ପିଇବାକୁ ବି ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ଆଶ୍ରମ ପାଖରେ।
ଫ୍ରେଣ୍ଡସ୍, ଆମେ ଦର୍ଶନ ସାରି ଆସି ସାଇ ଭକ୍ତି ନିବାସରେ ପହଞ୍ଚିଗଲୁ। ଶିରିଡ଼ି ସାଇ ସଂସ୍ଥା ତରଫରୁ ଏଠି ଦେଖିପାରୁଥିବେ, ଚା 2 ଟଙ୍କା, କଫି 3 ଟଙ୍କା, କ୍ଷୀର 3 ଟଙ୍କା, ୱାଟର ବୋଟଲ ଓନ୍ଲି 10 ଟଙ୍କା ଆପଣ ପାଇପାରିବେ।
ମାନେ କେତେ ବଡ଼, ମାନେ ଶିରିଡ଼ି ସାଇ ଟ୍ରଷ୍ଟ ତରଫରୁ, ବାବାରେ, କେତେ ବଡ଼ ଏରିଆ। ଏପଟେ ପୁରା ମସ୍ତ ହେଇଛି। ଏପଟେ ପିଲା ମାନେ ପୁରା ଭରପୁର ମଜା ନେଉଛନ୍ତି। ଏପଟେ ଟି କଫି, ଏପଟେ ଆଇସ୍କ୍ରିମ୍ର ମଜା ନେଉଛନ୍ତି ଆମ ସାର୍। ହଉ।
ସାଇ ଭକ୍ତି ନିବାସ ପାଖରେ ହିଁ ଫ୍ରି ପ୍ରସାଦ ଉପଲବ୍ଧ ଅଛି, ତ ଆପଣ ଫ୍ରି ପ୍ରସାଦ ଖାଇପାରିବେ। ତ ଚାଲନ୍ତୁ, ଫ୍ରି ପ୍ରସାଦ ଖାଇନେବା।
ଖାଲି ଭାତ। ଇଏ ବର୍ତ୍ତମାନ ଖାଇବା ଭାତ, ଡାଲି, ତରକାରୀ। ଏଇଟା ଗୋଟେ କ'ଣ ମୁଗର ଇଏ ମିଠା। ଇଏ ମିଲି ଆମର ଏଇଠି ରୁଟି ଆଣିଛି।
ଆଉ ଚଣା ମସଲା, ବାଇଗଣ ଆଳୁ କରି।
ତ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।